ଗୋଟେ ପଦ ଲେଖିଲେ, ଶତ କୋଟି କି ଶତ କୋଟି ଗୁଣେ,
ଶତ କୋଟି ଶତ କୋଟି ଗୁଣେ
ବଳି ବଳିଷ୍ଠ ହୋଇଛି ପାଷାଣେ,
ବଳି ବଳିଷ୍ଠ ହୋଇଛି ପାଷାଣେ,
ଘଟଣା ହୋଇଛି ଦୁର୍ଗ ପ୍ରାକାର,
ଘଟଣା ହୋଇଛି ଦୁର୍ଗ ପ୍ରାକାର।
ତଳ ସୂଚି କମନି କର ସେ ତାକ ପାକ ପାକ
ଧନିରେ ପାଟ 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 ଧନିରେ।
ନୀଳସୁ କୈଳାସେ ମୟୂର ନୀଳସେ। କୈଳାସପୁରର କଥା। ଇଏ କୈଳାସ ଦ୍ୱାରରେ ଗୋଟେ କଂସା କବାଟ ମା ଲାଗିଛି।
ଲାଗିଛି।
ଯଦୁମଣି ମହାପାତ୍ର ଲେଖିଛନ୍ତି ଯେ ପହଡ଼ ପଡ଼ିଯାଏ, ସେ କବାଟ ଯେତେବେଳେ ପଡ଼େ ଏତେ ଜୋରେ ଶବ୍ଦ ହୁଏ। ମୟୂର ଯୋଉ କାର୍ତ୍ତିକଙ୍କର ଗୋଟେ ବାହନ ଅଛି, ଯୋଉ ମୟୂରଟି, ସେ ମୟୂର କଣ କରେ ନା ଚମକି ପଡ଼େ।
ଚମକି ପଡ଼େ।
ଚମକି ପଡ଼େ ମା, ସେ କଣ କରେ ନା ଯାଇ କାର୍ତ୍ତିକଙ୍କ ପାଖରେ ପହଞ୍ଚିଯାଏ।
କଣ? ପହଞ୍ଚିଯାଏ।
ଇଏ ସଦାଶିବଙ୍କର ଆଜି ମଧ୍ୟାହ୍ନ ସମୟ, ମଧ୍ୟାହ୍ନ ନୀତି ହେଇଛି। ଯେତେବେଳେ ପହୁଡ଼ ସରିଯାଇଛି, ପଣ୍ଡାମାନେ କଣ କରିଛନ୍ତି ନା ସେ କବାଟଟାକୁ ପକେଇ ଦେଇଛନ୍ତି। ମା ଯେତେବେଳେ କବାଟ ସାଉଣ୍ଡ କରିଛି, କବାଟର ଶବ୍ଦ ହେଇଛି, କାର୍ତ୍ତିକ ଅପେକ୍ଷା କରି ମୟୂର ଆସିକିରି ପହଞ୍ଚିବ। କିନ୍ତୁ ମା ଏ ମୟୂର ଆସି ଆଉ ପହଞ୍ଚିଲା ନାହିଁ ହେ। ଯେତେବେଳେ କାର୍ତ୍ତିକଙ୍କର ମୟୂର ତାଙ୍କ ପାଖରେ ନ ପହଞ୍ଚିଲା, କାର୍ତ୍ତିକ କଣ କଲେ? ସେ ମୟୂରକୁ ଖୋଜିବାକୁ ଲାଗିଲେ।
ଲାଗିଲେ।
ଚାରିପଟ ଯାକ ବୁଲିଲେ, କୈଳାସ କନ୍ଦର ଗିରି ସେ ଚତୁଃପାର୍ଶ୍ୱ ସେ ବେଢା ପାଖ, ଆଜ୍ଞା ଚାରିଆଡେ ବୁଲିଲେ।
ବୁଲିଲେ।
ଆଉ କୋଉଠି ମୟୂରକୁ ପାଇଲେ ନାହିଁ। ଏ ମାଙ୍କ ପାଖରେ କହିଲେ, ମା, ମା, ମୋ ବାହନ କୁଆଡେ ଗଲା?
କଣ
ମୋ ମୟୂର କୁଆଡେ ଗଲା?
ମୋର ଗାଡି ଏଠି ଥିଲା, କିଏ ନେଲା? ବାଇକ୍ ଥିଲା ମା, ମୋ ବାହନ।
ଯେତେବେଳେ ମା ଯାଇକିରି କାର୍ତ୍ତିକ ତାଙ୍କ ମାକୁ କହିଲେ, ମା, ମୋ ମୟୂରଟା କୁଆଡେ ଗଲା, ମୋ ବାହନ କୁଆଡେ ଗଲା, ମୁଁ ଟିକେ ଯିବି। ମା କହିଲେ, ଆଚ୍ଛା ରହ ମୁଁ ଦେଖେ।
ଦେଖ ଦେଖ।
ମା ଖୋଜିଲେ ତାଙ୍କ ସିଂହକୁ, କହିଲେ ଆରେ ମୋ ବାହନଟାକୁ ଟିକେ କହିଲୁ, ମୁଁ ଯାଇ ଖୋଜା ଖୋଜି କରିବି। ଯେତେବେଳେ ମା ସିଂହକୁ ଖୋଜୁଛନ୍ତି, ପାର୍ବତୀଙ୍କର ବାହନ ହେଲା ସିଂହ, ସିଂହ ବି ନାହିଁ।
ସିଂହ ବି ନାହିଁ।
ମା କହିଲେ ଆରେ
ମୋ ବାହନ ସିଂହ କୁଆଡ଼େ ପଳେଇ ଯାଇଛି? ମୁଁ ତ ବାରିଆଡ଼େ ଦାଣ୍ଡ ଆଡ଼େ ନା ଚାରିଆଡ଼େ ଖୋଜି ସାରିଲି, ବିଲ ବାରିରେ ବି ନାହିଁ। ମୁଁ କହୁଛି ବିଲ ବାରିରେ କୋଉଠି ଥିବ କହୁଛ, ସେଠି ବି ନାହିଁ।
କାଳେ ଯାଇଥିବ ଧାନ ଖାଇଥିବ।
ମା ଏ କୈଳାସ କନ୍ଦର ମଧ୍ୟରେ ମୟୂର ନାହିଁ କି ସିଂହ ନାହିଁ।
ଗଲେ କୁଆଡ଼େ ସାଙ୍ଗ ହେଇକି?
ଇଏ ତ ଆଦ୍ୟାଶକ୍ତି ମା ପାର୍ବତୀ ଚିନ୍ତା କଲେ ଆଉ ଟିକେ ଧ୍ୟାନରେ ବସିଲେ, କହିଲେ ଆରେ ମାନେ କୁଆଡେ ଗଲେ କିରେ?
ସେ କୁଆଡ଼େ ଗଲେ?
ମା ଜାଣିପାରିଲେ, କହିଲେ ଆରେ ହେ କଥା ତାହେଲେ ଏଇଆ ହେଇଛି।
ଏଇଆ ହେଇଛି ଆଉ।
ପଣ୍ଡିତ କଣ ହବ ନା ଶିବଙ୍କୁ ଡାକିବେ। ତାକୁ ମୁଁ ଡାକିଲେ କେମିତି ଯିବେ?
ନାଇଁ, ଶିବ
ଏ ତ ବାହନ ନାହିଁ କାହାର।
ବାସ୍, କେମିତି ଯିବୁ ଆମେ?
ପାର୍ବତୀଙ୍କର।
ପାର୍ବତୀଙ୍କର ବାହନ ନାହିଁ, କାର୍ତ୍ତିକେୟଙ୍କର ବାହନ ନାହିଁ, ତେଣୁ ସଦାଶିବଙ୍କୁ ଡାକିଲେ।
ନାହିଁ।
ସଦାଶିବ ପଣ୍ଡିତ କୋଉଠି ଅଛନ୍ତି?
କୋଉଠି?
ନା ଉଲଗ୍ନ ଅବସ୍ଥାରେ ଠିଆ ହେଇଛନ୍ତି। ମା ମାନଙ୍କୁ କହିଥିଲି ମୁଁ କଥାଟା କହିବି, ଅପେକ୍ଷା କରିବି।
ହଁ, ସେଇ ଯୋଉ ବାଘ ବେଳରେ ଯୋଉ ନଙ୍ଗଳା ହେଇ ପଡିଥିଲା।
ଆଜ୍ଞା? ଡାକିଲେ।
ହଁ।
ମା ପାର୍ବତୀ ଡାକିଲେ, ପ୍ରଭୁ ସମନି ସମହେ ସଗୁଣମ, ପ୍ରଭୁ ଗୁଣହୀନ ମହେଶ ଗଣାଭରଣಂ, ଗୁଣହୀନ ମହେଶ ଗଣାଭରଣಂ, ଗଣନି ଜିତ ଦୁର୍ଜୟ ଦୈତ୍ୟ ପୁରಂ, ପ୍ରଣମାମି ଶିବଂ ଶିବଂ
ପ୍ରଣମାମି ଶିବଂ ଶିବଂ
ଯେତେବେଳେ ମା ପାର୍ବତୀ ସଦାଶିବଙ୍କୁ ମନେ ପକେଇଛନ୍ତି, ସଦାଶିବ କହିଲେ, ପାର୍ବତୀ, ମୁଁ ପରା ଏଠି ବିପଦରେ ଅଛି, ତମେ ଟିକେ ଅମ୍ବିକା ମୋ ପାଖକୁ ଆସ।
ଅଛି। ଆସ।
ସଦାଶିବ ମଧ୍ୟ ସ୍ମରଣ କଲେ। ଯେତେବେଳେ ମା ପାର୍ବତୀ ପହଞ୍ଚିଗଲେ, ଦେଖିଲେ ଏଇ ଅବସ୍ଥା ହେଇଛି।
ପ୍ରଭୁ, ମୁଁ ଚାରିଆଡ଼େ ଖୋଜିଲେଣି, ମୁଁ ଆପଣଙ୍କୁ ଡାକୁଥିଲି ସେଇଥିପାଇଁ ଟିକେ ମୋ ବାହନ କୁଆଡ଼େ ଯାଇଛି ମୁଁ ଏପର୍ଯ୍ୟନ୍ତ
ମା ଦେଖିଲେ ସଦାଶିବ ଉଲଗ୍ନ ଅବସ୍ଥାରେ ଠିଆ ହେଇଛନ୍ତି, ବାଘ ଖାଇବା ପାଇଁ ବୃଷଭକୁ ଅପେକ୍ଷା କରିଛି।
କରିବା କଥା।
ମା ସବୁ କଥା ଜାଣିପାରିଲେ, ବାଘ ଚମଡ଼ାରୁ ସେ ଅମୃତ ବିନ୍ଦୁକୁ ପୋଛିଦେଲେ।
ପୋଛିଦେଲେ।
ମା ଯେତେବେଳେ ଅମୃତ ବିନ୍ଦୁକୁ ମା ତାଙ୍କ ହାତରେ ପୋଛିଦେଲେ, ପୁଣି ସେ ଜୀବନ୍ତ ବ୍ୟାଘ୍ରଟା ମୃତ ବ୍ୟାଘ୍ର ଚମଡ଼ା ହେଇଗଲା।
ହେଇଗଲା।
ସଦାଶିବ ପିନ୍ଧିଲେ, ବୃଷଭ ପୃଷ୍ଠରେ ବସିଲେ, କହିଲେ ପ୍ରଭୁ ବିପଦ ପଡ଼ିଛି, ଆସନ୍ତୁ।
ଆସ।
ସ୍ୱାମୀ ସ୍ତ୍ରୀ ଆସିଲେ।
ଆସିଲେ।
ଇଏ ଗଜାନନ ପଞ୍ଚାନନ ଷଡ଼ାନନ ଘେନି,
ଗଜାନନ।
ଶିବ। ଶିବଙ୍କର ପାଞ୍ଚଟା ମୁହଁ। ଷଡ଼ାନନ କିଏ ନା କାର୍ତ୍ତିକେୟ। ଗଜାନନ, ପଞ୍ଚାନନ, ଷଡ଼ାନନ ଘେନି।
ଇଏ ତିନି ଜଣଙ୍କର ତ କମ୍ପାନୀ ନଥିବ ଗେଞ୍ଜି ପିନ୍ଧିବାକୁ।
ସମ୍ମାନୀୟ ସଜ୍ଜନ, କଣ କଲେ ନା ଏ ସମସ୍ତେ ବୃଷଭ ପୃଷ୍ଠରେ ବସିଲେ। ବୃଷଭ ପୃଷ୍ଠରେ ବସି କଣ କଲେ ନା ସେ ଜଙ୍ଗଲ ପ୍ରଦେଶକୁ ଚାଲିଲେ। ଇଏ ବୃଷଭ ପୃଷ୍ଠରୁ ଦେବୀ ଓହ୍ଲାଇ ପଡ଼ିଲେ।
ଓହ୍ଲାଇ ପଡ଼ିଲେ ଦେବୀ, ଓହ୍ଲାଇ ପଡ଼ିଲେ।
ବୃଷଭ ପୃଷ୍ଠରୁ ଦେବୀ
ଓହ୍ଲାଇ ପଡ଼ିଲେ, ବୃଷଭ ପୃଷ୍ଠରୁ ଦେବୀ ଓହ୍ଲାଇ ପଡ଼ିଲେ।
ଦେବୀ ବାହନ ହରଦକ୍ଷ ମାତାଙ୍କୁ ନ ମିଲେ। ଶୁଣ ଶୁଣ
ଶୁଣ ଶୁଣ ରେ,
ଘଟିଲା ଯା ଘଟଣାଟି
ଶୁଣ ରେ, ଶୁଣ ଶୁଣ ରେ, ଶୁଣ ଶୁଣ ରେ, ଘଟିଲା ଘଟଣା ଯାହା ଶୁଣ ରେ।
ମା ଯେତେବେଳେ ବାକ୍ୟ ଦେବୀ ମା ପାର୍ବତୀ ସଦାଶିବଙ୍କ ଧର୍ମପତ୍ନୀ ସେ ବୃଷଭ ପୃଷ୍ଠରୁ ଓହ୍ଲେଇ ଆସିଛନ୍ତି। ଏ ଯୋଉ ସିଂହଟା ମା ଶବରକୁ ଖାଇବା ପାଇଁ ବସିନଥିଲା କି, ସେ ହଉଛି ପାର୍ବତୀଙ୍କ ବାହନ। ଯେତେବେଳେ ଦେଖିଲା ମା ପାର୍ବତୀ ପହଞ୍ଚିଗଲେ, ଏ ସିଂହ କଣ କଲା? ଗଛ ମୂଳରୁ ଆସି, ବୃକ୍ଷ ମୂଳରୁ ଆସି ମାଙ୍କୁ ପ୍ରଣାମ କଲା। ମା କହିଲେ, ଏଇଠି ରହ, ଏଇଠି ରହ। ଯେତେବେଳେ ମାଙ୍କ ପାଖରେ ସିଂହ ରହିଗଲା, ଏ ଯୋଉ ଶବରଟା ମା ଗଛ ଉପରେ ଚଢିଥିଲା, ଇଏ ଜରା ଶବର ବୃକ୍ଷରୁ ଆସିଲା ଓହ୍ଲାଇ।
ଆସିଲା ଓହ୍ଲାଇ, ଜରା ଆସିଲା ଓହ୍ଲାଇ।
ଜରା ଶବର ବୃକ୍ଷରୁ
ଆସିଲା ଓହ୍ଲାଇ, ଆସିଲା ଓହ୍ଲାଇ, ଆସିଲା ଓହ୍ଲାଇ।
ମା କାତ୍ୟାୟନୀ ପାଦେ ପ୍ରଣମିଲା ଯାଇ। ଶୁଣ ଶୁଣ
ଶୁଣ ଶୁଣ ରେ,
ଘଟିଲା ଯା ଘଟଣାଟି
ଶୁଣ ରେ, ଶୁଣ ଶୁଣ ରେ, ଶୁଣ ଶୁଣ ରେ, ଘଟିଲା ଘଟଣା ଯାହା ଶୁଣ ରେ।
ଗଛ ଉପରେ ଯୋଉ ଶବର ବସିଥିଲା, ସେ ହେଲା ଜାରା ଶବର। ଇଏ ଜାରା ଶବର କଣ କଲା ନା ବୃକ୍ଷରୁ ଓହ୍ଲେଇ ଆସିଲା। ଆସି କଣ କଲା ନା ଟିକେ ଆମର ଜଗତକର୍ତ୍ତା ସଦାଶିବ, ମା ପାର୍ବତୀ ତାଙ୍କ ପାଦରେ ପ୍ରଣିପାତ କଲା, ସାଷ୍ଟାଙ୍ଗ କଲା। କହିଲା, ହେ ପ୍ରଭୁ, ତମେ ମତେ ବଞ୍ଚେଇ ଦେଲ। ବର୍ତ୍ତମାନ ଜରା ଶବର ପହଞ୍ଚିଗଲା, ସିଂହ ଆସି ପହଞ୍ଚିଗଲା, କିନ୍ତୁ ମୟୂର ରହିଯାଇଛି କୋଉଠି ନା ଗୁମ୍ଫା ଭିତରେ।
ମୟୂର ରହିଛି ଗାତ ଭିତରେ।
ମୟୂର କେମିତି ବାହାରିବ?
କେମିତି?
ନା ଅଷ୍ଟ ସଖୀ ଏ ବେଳରେ ପ୍ରବେଶ ହୋଇଲେ।
ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।
ମା ମହେଶ୍ୱର ପାଦେ ପ୍ରଣାମ ବିହିଲେ। ଶୁଣ ଶୁଣ
ଶୁଣ ଶୁଣ ରେ,
ଘଟିଲା ଯା ଘଟଣାଟି
ଶୁଣ ରେ, ଶୁଣ ଶୁଣ ରେ, ଶୁଣ ଶୁଣ ରେ, ଘଟିଲା ଘଟଣା ଯାହା ଶୁଣ ରେ।
ଅଷ୍ଟ ସଖୀ ଆସି ପହଞ୍ଚିଗଲେ। କହିଲେ, ହେ ପ୍ରଭୁ, ଆମ ରାଧା ମାଧବଙ୍କୁ ଉଦ୍ଧାର କର।
ଉଦ୍ଧାର କର।
ଗୋଟେ ଭୁଲ ହେଇଯାଇଛି, ବିରାଟ ବଡ ଭୁଲ ହେଇଯାଇଛି। ଅଳ୍ପ ବିଦ୍ୟା ଭୟଙ୍କରୀ। ମୁଁ ଟିକେ ଅଳ୍ପ ବିଦ୍ୟା ଜାଣିଥିଲି, ରାଗ ହେଲା, ଟିକେ ମନ୍ତ୍ର ଧୂଳି କରି ପକେଇଦେଲି। ଆଜି ଏତେ ବଡ ଘଟଣା ଘଟିଗଲା। ମୋ ପ୍ରଭୁ, ମୋ ମା ରାଧାକୃଷ୍ଣ ମୟୂର ପେଟରେ, ଏ ମୟୂର ରହିଯାଇଛି ପର୍ବତ ଗହ୍ୱରରେ, କେମିତି ଉଦ୍ଧାର ହେବେ ପ୍ରଭୁ?
ଅଣନିଶ୍ୱାସୀ ହେଇଯିବେନି।
ସଦାଶିବ କହିଲେ, ଏଇ କଥା, ଆଚ୍ଛା ହଉ। କହିଲେ, ଜାରାଶବର, ସେ ଯୋଉ ପଥରଟାକୁ ଦେଇନା କି ପକେଇଛ, କବାଟ ପକେଇଛ, ସେ ପଥରଟାକୁ ଟିକେ କାଢି ଦିଅ।
ହଁ, କାଢିଦେଲେ।
ଜାରାଶବର ସେ ପଥରକୁ ଦେଇଥିଲା ପର୍ବତ ଗହ୍ୱର ମଧ୍ୟରେ, ସେ ଯୋଉ କବାଟ ଭଳି ଯୋଉ ପଥରଟାକୁ ଦେଇଥିଲା, ସେ ପଥରଟାକୁ ଏଡେଇ ଦେଲା। ମୟୂର ବାହାରି ଆସିଲେ। କିନ୍ତୁ ମୟୂର ସିନା ଆସିଲେ, ଇଏ ମୟୂର ଗର୍ଭରେ ଯୋଉ ସର୍ପ ସର୍ପିଣୀ ରୂପକ ରାଧାକୃଷ୍ଣ ଅଛନ୍ତି, ସେ କେମିତି ବାହାରିବେ?
ବାହାରିବେ।
କଣ କରାଯିବ?
କଣ?
ଚିନ୍ତା କରାଗଲା। ମା ପାର୍ବତୀ, ସଦାଶିବ, ଗଣେଶ, କାର୍ତ୍ତିକେୟ ସମସ୍ତେ ଲାଗି ପଡ଼ିଲେ, ଏ ସର୍ପ ସର୍ପିଣୀ ବେନି ରାଧାକୃଷ୍ଣ ଦୁଇ ସେ ମୟୂର ପେଟରୁ କେମିତି ବାହାରିବେ?
ମୟୂରକୁ ମାରିଦେଲେନି, ଚିରି ଦେଇଥାନ୍ତେ, ପେଟରୁ ବାହାରି ପଡିଥାନ୍ତା।
କି ଜ୍ଞାନ ତ ମୁଣ୍ଡେ
ନା ସଦାଶିବ ହେଲେ କେଳା, ନିଜେ ସଦାଶିବ କେଳା ହେଇଗଲେ। ଟିକେ କେଳା ହବ ନା? ମା ସଦାଶିବ କେଳା ରୂପକୁ ଧାରଣ କଲେ।
ସାପୁଆ କେଳା ମୁଁ ସାପୁଆ କେଳା, ସାପୁଆ କେଳା ମୁଁ ସାପୁଆ କେଳା, ସାପୁଆ କେଳା ମୁଁ ସାପୁଆ କେଳା, ସାପୁଆ କେଳା ମୁଁ ସାପୁଆ କେଳା। ଗାଇ ଗାଇ ମୁହୁଲେ ପବନ ତୋଳା, ଗାଇ ଗାଇ ମୁହୁଲେ ପବନ ତୋଳା, ସାପୁଆ କେଳା ମୁଁ ସାପୁଆ କେଳା, ସାପୁଆ କେଳା ମୁଁ ସାପୁଆ କେଳା, ସାପୁଆ କେଳା ମୁଁ ସାପୁଆ କେଳା, ସାପୁଆ କେଳା ମୁଁ ସାପୁଆ କେଳା। ନବ ହୀରା।
ଥିବ ପାଖୁଡ଼ା ମିଶାକି ଗୋବିନ୍ଦ ହରି। ସାପୁଆ କେଳା ମୁଁ ସାପୁଆ କେଳା, ସାପୁଆ କେଳା ମୁଁ ସାପୁଆ କେଳା, ସାପୁଆ କେଳା ମୁଁ ସାପୁଆ କେଳା।
ଇଏ ସଦାଶିବ ହେଲେ କେଳା ଗାଇଲେ ପଦ୍ମ ତୋଳା ହେ ଗାଇଲେ ନାଗେଶ୍ୱରୀ ବଜାଇଲେ ଗଣେଶ ତହିଁ।
ନାଗେଶ୍ୱର ବଜାଇଲେ ଗଣେଶ ତହିଁ।
ନିଜେ ଜଗତକର୍ତ୍ତା ସଦାଶିବ ସାପୁଆ କେଳା ହେଇଗଲେ। କେଳା ରୂପକୁ ଧାରଣ କରି ପଦ୍ମତୋଳାକୁ ଗାୟନ କଲେ। ମା ଯୋଉ ଗଜାନନ ଗଣପତି ନଥିଲେ କି, ସେ କଣ କଲେ ନା ଆପଣଙ୍କର ନାଗେଶ୍ୱରୀ ବାଦ୍ୟ ତୁଣ୍ଡରେ ନାଗେଶ୍ୱରୀ ଧରିଟାକୁ ବଜେଇଲେ। ଇଏ ସଦାଶିବ ହେଲେ କେଳା ଗାଇଲେ ପଦ୍ମ
ତୋଳା, ସେ ଗାଇଲେ ପଦ୍ମ ତୋଳା।
ନାଗେଶ୍ୱରୀ ବଜାଇଲେ ଗଣେଶ ତହିଁ।
ନାଗେଶ୍ୱର ବଜାଇଲେ ଗଣେଶ ତହିଁ।
ଯେତେବେଳେ ନାଗେଶ୍ୱରୀ ବାଦ୍ୟ ବାଜୁଛି, ପଦ୍ମତୋଳା ଗାୟନ ହେଇଛି, ମା ଯିଏ ସର୍ପ ହେଇଥିବ ସେ ପଦ୍ମତୋଳା ଗାଇଲେ ପଦ୍ମତୋଳା ତା କର୍ଣ୍ଣରେ ବାଜିଲେ ସେ ରହିପାରିବ ନାହିଁ। ଯିଏ ନାଗ ହେଇଥିବ ନାଗେଶ୍ୱରୀ ଶୁଣିଲେ ସେ କେବେ ରହିପାରିବ ନାହିଁ। ଇଏ ତ ନାଗ ନାଗୁଣୀ ହେଇଛନ୍ତି ରାଧାକୃଷ୍ଣ। ଯେତେବେଳେ ନାଗେଶ୍ୱରୀ ବାଦ୍ୟର ଗାୟନ ତାଙ୍କ କର୍ଣ୍ଣପାତ ହେଇଛି, ଯେତେବେଳେ ପଦ୍ମତୋଳା ତାଙ୍କ କର୍ଣ୍ଣରେ ତାଙ୍କ କାନରେ ବାଜୁଛି, ସେ କଣ କରିଛନ୍ତି ନା ଦେଇ ମୟୂରର ଶ୍ରୁତି ରାଧା କୃଷ୍ଣ ବାହାରନ୍ତି
ହେ ରାଧା କୃଷ୍ଣ ବାହାରନ୍ତି।
ମୟୂର ସିନା ଗିଳିଥିଲା, ରାଧାକୃଷ୍ଣଙ୍କୁ ସର୍ପ ରୂପରେ ଗିଳି ଦେଇଥିଲା, କିନ୍ତୁ ସେ ଆଉ ସେଇପଟେ ବାହାରିବେନି। କେମିତି ବାହାରିଲେ ନା ଦେଇ ମୟୂରର ଶ୍ରୁତି ଦି କାନ ପଟେ ଦି ଜଣ ବାହାରିଲେ। ଦେଇ ମୟୂରର ଶ୍ରୁତି ରାଧା କୃଷ୍ଣ ବାହାରନ୍ତି।
ରାଧା କୃଷ୍ଣ ବାହାରନ୍ତି।
କି ଅପୂର୍ବ ଦୃଶ୍ୟ ଆଜ୍ଞା। ପୁଷ୍ପ ବୃଷ୍ଟି କଲେ ଦେବେ ସ୍ୱର୍ଗରେ ଥାଇ।
ପୁଷ୍ପ ବୃଷ୍ଟି କଲେ ଦେବେ ସ୍ୱର୍ଗରେ ଥାଇ।
ରାଧାକୃଷ୍ଣ ବେନି ସର୍ପ ସର୍ପିଣୀ ମୟୂରର କାନରୁ ବାହାରି ଆସିଲେ, ତାଙ୍କୁ ଧରିବ କିଏ? ନା ଉମା ନିଜେ ହୋଇ କେଲୁଣି।
ଉମା ନିଜେ ହୋଇ କେଲୁଣି।
ପାର୍ବତୀ ନିଜେ କେଲୁଣି ହେଲେ। କେଲୁଣି କଣ କଲେ ନା ସର୍ପ ବେନି କୁ ଧରିଲେ। ମା ପାର୍ବତୀ କେଲୁଣି ହେଲେ, ଉଭୟ ସର୍ପଙ୍କୁ ଧରି ଦିଟା ପେଟିରେ ରଖିଲେ।
ରଖିଲେ ଆଉ।
ସୁବର୍ଣ୍ଣ ପେଟିକା ମଧ୍ୟରେ ଆଜ୍ଞା ଗୋଟେ ହେଲେ କୃଷ୍ଣ ବର୍ଣ୍ଣର ସର୍ପ, ଗୋଟେ ହେଲେ ହରିଦ୍ରା ବର୍ଣ୍ଣର ସର୍ପ। ହରିଦ୍ରା ବର୍ଣ୍ଣର ସର୍ପ ହେଲେ କିଏ? ସର୍ପିଣୀ, ସେ ହେଲେ ରାଧିକା। କୃଷ୍ଣ ବର୍ଣ୍ଣ ସର୍ପ ହେଲେ ଜଗତକର୍ତ୍ତା କୃଷ୍ଣ। ଉଭୟଙ୍କୁ ଉଭୟ ପେଟିକାରେ ରଖିଲେ। ମା ଏ କେଳା କେଲୁଣି ମାନଙ୍କର ସୁନ୍ଦରିଆ ସାପକୁ ଦେଖିଲେ ଭାରି ଲୋଭ।
ଏକଦମ ଲୋଭ, ପେଡ଼ିରେ ପକେଇ ଚାଉଳ ମାଗି ଯାଉଛି।
ସର୍ପଙ୍କୁ ଛାଡ଼ିଲେ କି? ଯେତେବେଳେ ଦେଖିଲେ ସୁନ୍ଦରିଆ ସର୍ପ ହେଇଛନ୍ତି, ସେ ତ କେଲୁଣି ହେଇଛନ୍ତି, ସେ ଭୁଲି ଯାଇଛନ୍ତି ମୁଁ ପାର୍ବତୀ। ଶିବ ଭୁଲି ଯାଇଛନ୍ତି ମୁଁ ଶିବ, ମୁଁ ହଉଛି କେଳା। ପଣ୍ଡିତେ ସେ ପେଟିକା ଦିଟାକୁ ଧରି ପାର୍ବତୀ ଚାଲିଲେ।
ଚାଲିଲେ ଆଉ।
କେଡ଼େ ସୁନ୍ଦର ସର୍ପ। କହିଲେ, ହେ ନାଥ, ଆସ, ଆମେ ଦି ଜଣ ସାଙ୍ଗ ହେଇ ଯିବା, ଗାଁ ଗାଁରେ ବୁଲିବା, ସାପ ଖେଳ କରିବା, ବାବୁମାନଙ୍କୁ ପଇସା ମାଗିବା, ନାଗେଶ୍ୱରୀ ମୋ ପୁଅ ଫୁଙ୍କିବ, ଆମେ ଗୋଟେ ପରିବାର, ମୋ ପୁଅ ନାଗେଶ୍ୱରୀ ଫୁଙ୍କିବ, ମୁଁ କେଲୁଣି, ତମେ କେଳା, ଆମେ ତିନି ଜଣ ବାହାରି ଆସ, ଆମେ ସର୍ପ ଖେଳ କରିବା। ଟିକେ 5 ମିନିଟ ପାଇଁ ସର୍ପ ଖେଳ ହଉ, ତାପରେ ବିସର୍ଜନ।
ଯାହା ପଇସା ଆସିବ ସବୁ ଚରିବା, ଆମେ ସବୁ ସର୍ପ ଖେଳ କରିବା। ଆଉ
ହଁ, ଏ ଗାଁ ଛକ ମୁଣ୍ଡରେ କର।
ପଦ୍ମ ଭଙ୍ଗ କଂସର ଘରଣୀ ପଦ୍ମାବତୀ ରାଣୀ, କଂସର ଘରଣୀ ପଦ୍ମାବତୀ ରାଣୀ ଦିନେ କରିଥିଲା ଧନନ୍ତରୀ ଉଷାକି ଗୋବିନ୍ଦ
ହରି।
ଲକ୍ଷେ ହାର ପଦ୍ମ ଦେବୁରେ କହ୍ନାଇ ତହିଁରେ ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ ହରି।
ସବୁ ମାଲକୁ ସାପ ଚାଉଳ ଖଟା।
ଏ ଚାଉଳ କଣ? ଚାଉଳ କଣ?
ଚାଉଳ।
ଚାଉଳ କଣ?
ସେଇ ଚାଉଳ।
ଚାଉଳ, ଚାଉଳ।
ସେଇ ଚାଉଳ।
ଚାଉଳ, ଆମ୍ବୁଲ, ଏଣ୍ଡୁରି ପିଠା,
କଞ୍ଚା ଲଙ୍କା ଖଟା, କଞ୍ଚା ଲଙ୍କା ଖଟା ଖାଇବୁ।
ଶୁଖୁଆ ମାରା।
ଏ କେଳା, କି କି ସାପ ଆଣିଛୁ?
କାଏ? ଇଏ ବଡ ବଡ ସାପ ଅଛି।
କଣ ବଡ ବଡ ସାପ?
ଆରେ ବଡ ବଡ ସାପ।
ଆରେ କଣ?
ହେ?
ଧନ କାନୁଳି।
ଗନ୍ଧ।
ହଁ, କାନୁଳି।
ତାଠାରୁ ବଡ।
ଢମଣା।
ତାଠାରୁ ବଡ।
ଦମୁଣ୍ଡିଆ।
ଦୋ ମିଣ୍ଡିଆ ଅଛି।
ଦମୁଣ୍ଡିଆ ଅଛି।
ଦୋ ମିଣ୍ଡିଆ ବି ଅଛି, ଲାଗବଚ୍ଚା ବି ଅଛି।
ନାଗର ପଚା।
ଲାଗବଚ୍ଚା ବି ଅଛି।
ଗୋବିନ୍ଦ ମୂଷା ଆଣିନି?
ଗୋବିନ୍ଦ ମୂଷା ବି ଅଛି, ଠେକୁଆରେ ପାଣି କାଢୁଛି।
ହଁ ହଁ।
ଦେଖା ଦେଖା ବେଙ୍ଗ।
ସମ୍ମାନୀୟ ସଜ୍ଜନ, ଯେତେବେଳେ ପାର୍ବତୀ ସଦାଶିବ ଏ ସର୍ପବେନୁକୁ ନେଇ ପଳେଇ ଯାଉଛନ୍ତି, ଅଷ୍ଟସଖୀ ଆଉ ସହିପାରିଲେନି। କହିଲେ, କେଣେ ଘେନି ଯାଉଛ ରାଧା କୃଷ୍ଣଙ୍କୁ?
ପ୍ରଭୁ।
ହେ ମା ପାର୍ବତୀ, ହେ ଜଗତକର୍ତ୍ତା ସଦାଶିବ, ତମେ କଣ ଜାଣିପାରୁନ? କେଣେ ଘେନି ଯାଉଛ ରାଧା କୃଷ୍ଣଙ୍କୁ, ଆମେ ଦର୍ଶନ କରିବୁ କାହାକୁ?
କେଣେ ଘେନି ଯାଉଛ ରାଧା କୃଷ୍ଣଙ୍କୁ,
ଆମେ
ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ରାଧା କୃଷ୍ଣଙ୍କୁ?
ରାତି ପାଇଲେ ଯୋଉ ରାଧା କୃଷ୍ଣଙ୍କୁ ଦେଖି ଆମେ ନୟନ ପବିତ୍ର କରୁଥିଲୁ, କର୍ଣ୍ଣ ପବିତ୍ର କରୁଥିଲୁ, ଶରୀର ପବିତ୍ର କରୁଥିଲୁ, ଚକ୍ଷୁ ପବିତ୍ର କରୁଥିଲୁ, ସେ ରାଧାକୃଷ୍ଣଙ୍କୁ ଆମେ କଣ ଦେଖିପାରିବୁନୁ? ଏ କଥା କହି ସମସ୍ତ ଅଷ୍ଟସଖୀ ମାନେ ଲମ୍ବ ଲମ୍ବ ହେଇ ସଦାଶିବ ମା ପାର୍ବତୀଙ୍କ ପାଦରେ ପଡ଼ିଗଲେ।
ଗଡ଼ିଗଲେ।
ପଡ଼ିଗଲେ।
ହେଲେ ମା, ସେ ତ କେଳା କେଳୁଣି ହେଇଛନ୍ତି, ସେ ଆଉ ତାଙ୍କ ନିଜକୁ ଜାଣିପାରୁନାହାନ୍ତି।
ନା।
ହେଲେ ନା ନା ନା, ତମେ କିଏ? ଆମେ ତମକୁ ଚିହ୍ନୁ ନା, ତମେ ଯା, ଆମେ ମାନଙ୍କୁ ନେଇକି ସର୍ପ ଖେଳ କରିବୁ।
ଯା।
I Don't care.
Don't care.
ଯେତେବେଳେ ପାର୍ବତୀ ସଦାଶିବ ଏ କଥାକୁ ନ ଶୁଣିଲେ,
ଇଂରାଜୀ କହୁଛୁ।
ଅଷ୍ଟସଖୀ ମାନେ ଚିନ୍ତା କଲେ ଗରୁଡ଼କୁ, ଗୋଟେ ଗରୁଡ଼ ଯଦି ନ ଆସିବ ତାହେଲେ ମୋ ପ୍ରଭୁ ଉଦ୍ଧାର ହେଇପାରିବେ।
ଆଉ
ଗରୁଡ଼କୁ ସ୍ମରଣ କରିଛନ୍ତି, ଗରୁଡ଼ ଆସି ପହଞ୍ଚିଲେ। ସର୍ପ ଖେଳ ଚାଲିଛି। ଗରୁଡ଼ ତା ଦି ହାତରେ ଯୋଉଟା ଦି ଗୋଡ଼, ଦି ଗୋଡ଼ ପଞ୍ଝାରେ, ଗୋଟେ ପଞ୍ଝାରେ ଧରିଲା କୃଷ୍ଣଙ୍କୁ, ଗୋଟାଏ ପଞ୍ଝାରେ ଧରିଲା ରାଧା। ମା ତାର ଯୋଉଟା ବାମ ଗୋଡ଼, ସେ ବାମ ପଞ୍ଝାରେ ଧରିଲା ରାଧିକାଙ୍କୁ, ରାଧା ରୂପୀ ସର୍ପିଣୀ ଡାହାଣରେ ଧରିଲା କୃଷ୍ଣଙ୍କୁ, କୃଷ୍ଣ ସର୍ପ ଧରିକି ଉଡ଼ି ଚାଲିଲା।
ଚାଲିଲା ଆଉ।
ଯେତେବେଳେ ଗରୁଡ଼ ଉଡ଼ି ଯାଉଛି, ଗରୁଡ଼ର ଖାଦ୍ୟ ହେଲେ ମା ସର୍ପ। ଗରୁଡ଼ ମଝି ଆକାଶରେ ଚିନ୍ତା କରେ, ମୁଁ ଏ ସର୍ପ ସର୍ପିଙ୍କି ଗିଳିବି। ଯେତେବେଳେ ଗିଳିବା ପାଇଁ ଗରୁଡ଼ ନେଇଛି, ଦେଖିଲା ସେ ତ ଭକ୍ତ, ସେ ତ ବିରାଟ ଭକ୍ତ, ସତ୍ୟ ଯୁଗରୁ ସେ ଭକ୍ତ। ଗରୁଡ଼ ଦେଖିଲା, ନାଇଁ ରେ, ଇଏ ଯୋଉ କାଳିଆ ସାପଟା, ଇଏ ହଉଛି କଳା କୃଷ୍ଣ, ମୁଁ କଣ ଆକୁ ଗିଳିବି? ତମ ପ୍ରଭୁ। ଆରେ ଇଏ ତ ହଉଛି ମୋ ମା ରାଧିକା।